ଓଡ଼ିଆ ଭାଷଣ ପ୍ରାକୃତିକ ବିପର୍ଯ୍ୟୟ। ସେଦିନ ଥିଲା ଅକ୍ଟୋବର ମାସ 29 ତାରିଖ, 1999 ମସିହା, ଅଶୁଭ ଶୁକ୍ରବାର। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯଥା କଟକ, ପୁରୀ ଓ ବାଲେଶ୍ୱର ଅଞ୍ଚଳରେ ମହାବାତ୍ୟା ଆରମ୍ଭ ହେଲା। ଠିକ୍ ସକାଳ 7ଟାରୁ ଦୀର୍ଘ 35 ଘଣ୍ଟା ମହାବାତ୍ୟାର ତାଣ୍ଡବ ଲୀଳା ଅପ୍ରତିହତ ଭାବେ ଚାଲିଲା। ତା ପୂର୍ବରୁ ଗଞ୍ଜାମ, ଗଜପତି ଜିଲ୍ଲାରେ ମହାବାତ୍ୟାର ତାଣ୍ଡବ ଲୀଳା ପ୍ରଳୟ ସୃଷ୍ଟି କରିଥିଲା। କିଏ ଜାଣିଥିଲା ଗଜଲକ୍ଷ୍ମୀଙ୍କର ଶୁଭ ଆଗମନ ବେଳେ ଅଲକ୍ଷ୍ମୀଙ୍କର ଅଶୁଭ ରାଗିଣୀ ଉତ୍କଳ ମାତାର ହୃଦୟ ବିଦାରିବ, ପବିତ୍ର ଓଙ୍କାର ପରିବର୍ତ୍ତେ ଅପବିତ୍ର ଧ୍ୱନି ଶୁଭିବ। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିବା ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର କୂଳିଆ ଗାଁ ଗଣ୍ଡା ମହାବାତ୍ୟାର ଛବି ଆଜି ଯାଏଁ ମଧ୍ୟ ଓଡ଼ିଶା ମାନଚିତ୍ରରୁ ଲିଭି ନାହିଁ। ଆଗାମୀ ଦଶନ୍ଧି ମଧ୍ୟରେ ଲିଭିବାର ମଧ୍ୟ ଆଶଙ୍କା ନାହିଁ। ଆଜି ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାରେ ଭଙ୍ଗା ପଥର, ଖୁଣ୍ଟି ଥୁଣ୍ଟା ଗଛ ମହାବାତ୍ୟାର ମହାସାକ୍ଷୀ ହୋଇ ଆମ ଆଖି ଆଗରେ ଛିଡ଼ା ହୋଇଛି, ଆମକୁ ଅଟ୍ଟହାସ୍ୟ କରୁଛି। ମନୁଷ୍ୟ, ରାସ୍ତାଘାଟ, ପଶୁ ସମ୍ପଦ, ବୃକ୍ଷଲତା, ବତିଖୁଣ୍ଟ, ମନ୍ଦିର, ମସଜିଦ୍, ବିଦ୍ୟାଳୟ, ମହାବିଦ୍ୟାଳୟ ଧ୍ୱଂସ ବିଧ୍ୱଂସ ହୋଇଗଲା। ଦେଶ ବିଦେଶରୁ ସହାୟତାର ସ୍ରୋତ ବହିଲା। ଦୀର୍ଘ 35 ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ବେଗରେ ପବନ ବହିଲା। ଓଡ଼ିଶା ପ୍ରଚଣ୍ଡ ଭାବେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ପ୍ରାକୃତିକ ଯାଦୁକଳ ପାଖରେ ମନୁଷ୍ୟ ଅସମ୍ଭବ ଭାବେ ହାର ମାନିଲା। ଉପରକୁ ହାତ ଦେଇ ଚାଲିଥିଲା ଓଡ଼ିଶା ଆଉ କହିଲା, ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। 1886 ମସିହାରେ ଭୟାନକ ନଅଙ୍କ ଦୁର୍ଭିକ୍ଷ ଠାରୁ 1999ର ମହାବାତ୍ୟା ଥିଲା ଭୟଙ୍କର। ଅବଶ୍ୟ 1966ରେ କେବିକେ ଜିଲ୍ଲାର ଦୁର୍ଭିକ୍ଷ, 1982ରେ କଟକ ପୁରୀରେ ମରୁଡ଼ି ଓ ବନ୍ୟା, 1985ରେ କଳାହାଣ୍ଡି ମରୁଡ଼ି, 1968, 1972, 1982, 1983 ଓ 1999ର ବାତ୍ୟା ଆମକୁ ବାରମ୍ବାର ସତର୍କ କରିଦେଇଛି। ତାହା ସହିତ 2019 ମସିହାରେ ହେଇଥିବା ଫନି ବହୁତ ଭୟଙ୍କର ହୋଇଥିଲା। କିନ୍ତୁ ମଣିଷ ଏତେ ମାତ୍ରାରେ ସ୍ୱେଚ୍ଛାଚାରୀ ହୋଇପଡ଼ିଛି ଯେ ଦିନେ ଯେଉଁ ଗଛକୁ ପୂଜା କରୁଥିଲା, ସେଇ ଗଛକୁ ହତ୍ୟା କଲା। ଥରେ ଚିନ୍ତା କରନ୍ତୁ, ବେଲ, ବର, ଅଶ୍ୱତ୍ଥ, ଲିମ୍ବ, ଆମ୍ବ, ପଣସ, ନଡ଼ିଆ, ରୁଅ, ଦୁବ କିଏ ପୂଜ୍ୟ ନୁହେଁ? କିଏ ଆରାଧ୍ୟ ନୁହେଁ? ତାକୁ ନଷ୍ଟ କଲେ ଆମେ ନଷ୍ଟ ହେବା, ତାକୁ ରଖିଲେ ଆମେ ରଖିବା, ନଚେତ୍ ବଡ଼ି, ମରୁଡ଼ି, ବନ୍ୟା ଓ ବାତ୍ୟାର ଆମେ ପରାଜିତ ନାୟକ ହୋଇ ଛିଡ଼ାଯିବା। ସେଥିପାଇଁ ଆଜି ଦିନର ତାତ୍ପର୍ଯ୍ୟ ବହୁତ ବେଶୀ। କୁକର୍ମର କୁପରିଣତିକୁ ଅବଶ୍ୟ ଭୋଗିବାକୁ ହେବ। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଅର୍ଜିଲା କର୍ମେ ଭୁଞ୍ଜେ ଦେହି, ଏହା ପ୍ରିୟା ପ୍ରିୟ ନାହିଁ। ଥରେ ଚିନ୍ତା କରନ୍ତୁ, ଶାନ୍ତ, ଶୀତଳ, କାନ୍ତ, କୋମଳ ପୃଥିବୀ ମାତାକୁ ଆମେ ମନ ଭରି କଷ୍ଟ ଦେଲେ ତାର ଫଳ ଆମେ ହିଁ ଭୋଗିବା। 1999ର ମହାବାତ୍ୟା, 2005ର ସୁନାମି ଆଜି ମଧ୍ୟ ଆମ କାନ ପାଖରେ ସତର୍କ ଘଣ୍ଟି ବଜାଉଛି। ଯେମିତି ବୁଣିବ ସେମିତି କାଟିବ। ପ୍ରକୃତିକୁ ତା ବାଟରେ ରହିବାକୁ ଦିଅନ୍ତୁ। ବିପର୍ଯ୍ୟୟକୁ ଆବାହନ କରିବା ପୂର୍ବରୁ ବିପର୍ଯ୍ୟୟ କିପରି ପ୍ରଶମିତ ହେବ, ତାହା ଆଜି ଏଇଠାରେ ଚିନ୍ତା କରି କାର୍ଯ୍ୟରେ ପରିଣତ କରନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ ଟାଣୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।